ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି କେନ୍ଦ୍ରାପଡ଼ା ସହରରେ ମସଜିଦ ଓ ଇଦଗାହାରେ ଇଦ୍ର ସମୂହ ନମାଜ ପାଠ ହୋଇପାରିନି। ମସଜିଦ ଓ ଇଦଗାହ ବାହାରେ ଘରେ ଘରେ ନିଜ ପରିବାର ଲୋକଙ୍କ ସହିତ ଇଦ୍ର ନମାଜ ପାଠ କରିଛନ୍ତି କେନ୍ଦ୍ରାପଡ଼ା ସହରର ମୁସଲମାନ ଭାଇମାନେ। କରୋନାର ଭୟାବହତା ସହିତ ସହରରେ ଜାରି ରହିଛି ଲକଡାଉନ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ମସଜିଦ ଓ ଇଦଗାହ ମାନଙ୍କରେ ଆଜି ଇଦ୍ର ସମୂହ ନମାଜ ପାଠ କରିବାକୁ ପ୍ରଶାସନ ପାବନ୍ଦି ଲଗାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ସହରରେ ଫିକା ପଡ଼ିଯାଇଛି ଇଦ୍। ଫକୀରାବାଦ, ବଡ଼ହାଟ, ପଥର ମସଜିଦ, ନୂଆ ଇଦଗାହ, ପୁରୁଣା ଇଦଗାହାରେ ସମୂହ ନମାଜ ପାଠ ହୋଇପାରିନି। କେବଳ ମସଜିଦ ମାନଙ୍କରେ 5 ଜଣ ଭକ୍ତଙ୍କୁ ନମାଜ ପାଠ କରିବାକୁ ପ୍ରଶାସନ ଅନୁମତି ଦେଇଥିଲା।
କରୋନା ମହାମାରୀ ଦେଶକୁ ଆତଙ୍କିତ କରି ରଖିଛି। ଆମେ ଆଜି ପବିତ୍ର ଇଦ୍ ପର୍ବ ଓଷା ମାସ ମାସେ ସରିବା ପରେ, ତରାବି ମାସେ ସରିବା ପରେ, ଜକାତ ଫିତ୍ରା ବାଣ୍ଟିବା ପରେ ଆଜି ଆମେ ଭଗବାନଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ସମୂହଙ୍କୁ ଏ କରୋନାରୁ ମାନେ ରକ୍ଷା ମିଳୁ ବୋଲି ଦୁଆ କରିଛୁ ଏବଂ ସମସ୍ତେ ଏ କରୋନା ରୋଗରୁ ମୁକ୍ତ ହୁଅନ୍ତୁ, ଭାରତ ମୁକ୍ତ ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଭାରତବାସୀ ବୋଲି ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତେ କାନ୍ଦି କାନ୍ଦିକି ଆଲ୍ଲାହଙ୍କ ପାଖରେ ଗୁହାରି କରୁଛୁ ଯେ ଆମକୁ ଏ କରୋନାରୁ, ମହାମାରୀରୁ ରକ୍ଷା କର। ଆଜି ଏହା ହେଉଛି ସର୍ବଭାରତୀୟ ଲୋକଙ୍କ ପାଇଁ ଇଦ୍ର ଏଇ ଗୋଟିଏ ବାର୍ତ୍ତା। ଆଉ ଆଜି ଏ ପବିତ୍ର ଇଦ୍ରେ ଆମେ ସମସ୍ତ ଇଦ୍ ଫିକା ପଡ଼ିଯାଇଛି। ସମସ୍ତେ ନୂଆ ବସ୍ତ୍ର ମଧ୍ୟ ପିନ୍ଧି ପାରିନାହାନ୍ତି, ସମୂହ ନମାଜ ପାଠ ମଧ୍ୟ କରିପାରିନାହାନ୍ତି ଏବଂ କେନ୍ଦ୍ରାପଡ଼ାରେ ଭାଇଚାରା ମଧ୍ୟ ବଞ୍ଚିକି ରହେ, ଏ ଇଦ୍ ପର୍ବ ପାଇଁ ବଞ୍ଚିକି ରହେ। ସେମାନେ ମଧ୍ୟ ଆସି ଇଦଗାହରେ ଭାଇ ପର୍ବ ପାଳନ ପାଇଁ ଅଭିନନ୍ଦନ ଜଣାନ୍ତି ଏବଂ ଘରେ ରହି ଖାଇ ପିଇକି ମଧ୍ୟ ଯାଆନ୍ତି। ତାହା ବି ମଧ୍ୟ ଆଜି ପାଳନ ହେବା ସମ୍ଭବପର ହେଇପାରିଲା ନାହିଁ। ଆଜି ଦୁଃଖଦାୟକ ଘଟଣା ସବୁ ଘଟୁଛି। ଆମେ କେବଳ ଗୋଟିଏ ଜିନିଷ ପାଇଁ ଆଶା ରଖୁଛୁ, ଲୋକ ଏ କରୋନାରୁ ମୁକ୍ତି କେମିତି ପାଇବେ। ଏବଂ ଆଜି ଆପଣମାନଙ୍କ ଥ୍ରୋରୁ ଗୋଟେ ବାର୍ତ୍ତା ଦିଆଯାଉଛି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ ଏବଂ କରୋନା କବଳରୁ ରକ୍ଷା ପାଆନ୍ତୁ ଏବଂ ଟୀକା ନିଅନ୍ତୁ। ସମସ୍ତଙ୍କୁ ଏହା ହେଉଛି ଆଜି ଇଦ୍ର ବାର୍ତ୍ତା ସମସ୍ତଙ୍କୁ ଦିଆଯାଉଛି। ଆଜି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଇଦ୍ଟା ଫିକା ରହିଯାଇଛି।
ବଡ଼ହାଟରେ ଜଣେ ମୁସଲମାନ ଭକ୍ତଙ୍କ ଘରେ ଏମିତି ହୋଇଛି ନମାଜ ପାଠ। ଏହି ପବିତ୍ର ଇଦ୍ ଅବସରରେ ମୁସଲମାନ ଭାଇମାନେ କରୋନାରେ ନିଜ ପରିଜନମାନଙ୍କୁ ହରାଇଥିବା ଦୁଃଖକୁ ମନେ ପକାଇଛନ୍ତି। ମୁସଲମାନମାନଙ୍କର ଏହି ଆନନ୍ଦ ଉତ୍ସବର ପର୍ବ ଇଦ୍କୁ କରୋନା ଫିକା କରିଦେଇଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।